Hi friends, welcome to Shreyanshi Collection. ଆପଣମାନେ ମୋତେ ଏଇଠି ଦେଖିକି ମାନେ ଟିକେ ଡଲ୍ ଫିଲ୍ କରିପାରନ୍ତି, କାରଣ ମୋ ଦେହ ଜମା ବି ଭଲ ନଥିଲା। ଆଉ ସେଥିରେ ମୋତେ ସୁଟ୍ କରିବାର ଥିଲା ମାନେ ଦୁର୍ଗା ପୂଜା ମେକଅପ୍ ଲୁକ୍, ଯେଉଁଟାକି ମୁଁ ନେଇକି ଆସିଛି। ଆପଣ ମୋ ମୁହଁରୁ ବି ଦେଖିକି ଜାଣିପାରୁଥିବେ, ପୁରା ଡଲ୍ ଲାଗୁଛି। 2 ଦିନ ହେବ ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତ ମୋତେ ଭଲ ଲାଗୁନଥିଲା ଜମା। କିନ୍ତୁ ଯେହେତୁ ଭିଡ଼ିଓ ଆସିବାର ଥିଲା, ତ ନିହାତି ଭାବେ ବନେଇବାକୁ ପଡ଼ିବ। ତେଣୁକରି ମୁଁ ଏଠି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ଆଜି ସେୟାର କରିବି। ଦୁର୍ଗା ପୂଜାରେ ଆପଣ କରିପାରିବେ। ପ୍ରଥମେ ଆପଣ ଟିକେ ରୋଜ୍ ୱାଟର ଭଲ ଭାବରେ ମୁହଁରେ ସ୍ପ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି ବଢ଼ିଆ ସେ ଟୋନିଂ ହେଇଯିବ। ତାପରେ ଏଠି ଲଗାଉଛି ମଶ୍ଚରାଇଜର। ଆଉ ମଶ୍ଚରାଇଜରରେ ଯାହା ବି ଆପଣ ନେଇପାରିବେ, ଆଉ ଟିକେ ନାକୁ ଅଧିକ ମଶ୍ଚରାଇଜର ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମେକଅପ୍ଟା ଯେତେବେଳେ ହେବ, ବହୁତ ବଢ଼ିଆ ଭାବରେ ବ୍ଲେଣ୍ଡ ହେବ। ତ ଏଇଠି ମୁଁ ଲଗାଉଥିଲି ଅରୋମା ମ୍ୟାଜିକ୍ର। ଏଇଟା ବହୁତ ବଢ଼ିଆ ଲୋସନ ଗୋଟେ ଆସିଥାଏ, ଯେଉଁଟାକି ମୁଁ ପ୍ରାୟ ଟାଇମ୍ ମେକଅପ୍ରେ ହିଁ ଲଗେଇଥାଏ। ଆପଣ ଦେଖିଥିବେ, ମୋର ପ୍ରାୟ ମେକଅପ୍ ଭିଡ଼ିଓରେ ମୁଁ ଏଇଟା ୟୁଜ୍ କରେ। ଆଉ ଏଇଟା ବହୁତ ବଢ଼ିଆ ମଶ୍ଚରାଇଜର କରେ ମାନେ ସ୍କିନ୍କୁ, ଆଉ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁହଁ ଏତେ ଡଲ୍ ହେଇଯାଇଛି ମୋର, ମାନେ ମୋତେ ବି ନିଜକୁ ଭଲ ଫିଲ୍ ହେଉନଥିଲା। ତାପରେ ଏଠି ମୁଁ ସନସ୍କ୍ରିନ୍ ଲଗାଉନି, ସନସ୍କ୍ରିନ୍ଟାକୁ ମୁଁ ସ୍କିପ୍ କରୁଛି, କାରଣ ମୋତେ ବାସ୍ ଏବେ ଆପଣମାନଙ୍କୁ ସୁଟ୍ କରିବାର ଦେଖେଇବାର ଅଛି। ତାପରେ ମୁଁ ରିମୁଭ୍ ହିଁ କରିବି, ଆଉ ତାପରେ ମୁଁ ମୁହଁ ଫୁହ ଧୋଇକି ସନସ୍କ୍ରିନ୍ ଲଗେଇବି। ତ ମୁଁ ସନସ୍କ୍ରିନ୍ଟା ଏଠି ସ୍କିପ୍ କରିଦେଉଛି। ଆଉ ତାପରେ ଆମେ ଏଠି ଲଗେଇବା ଟିକେ ନାକୁ ଲିପ୍ ବାମ୍। ଆଗରୁ ଆପଣ ଲିପ୍ ବାମ୍ ଲଗେଇ ନିଅନ୍ତୁ, ଆପଣଙ୍କର ଓଠଟା ଡ୍ରାଏ ହେବନି ଯେତେବେଳେ ଆପଣ ଲିପଷ୍ଟିକ୍ ଲଗେଇବେ। ତ ଟିକେ ନାକୁ ଭଲରେ ଲିପ୍ ବାମ୍ଟା ଲଗେଇ ଦିଅନ୍ତୁ। ତାପରେ ମୁଁ ଏଠି ୟୁଜ୍ କରୁଛି ସୁଇସ୍ ବ୍ୟୁଟିର ପ୍ରାଇମର। ଆଉ ଏଇଟା ବହୁତ ବଢ଼ିଆ ପ୍ରାଇମର, କିନ୍ତୁ ଏଇଟା ମୁଁ କହିବି ଯେ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ୟୁଜ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଟିକେ ଗ୍ଲୋ ଇଫେକ୍ଟ ଦରକାର, ମାନେ ମେକଅପ୍ରେ ଦେଖିବେ ସେମାନଙ୍କ ସ୍କିନ୍ ଦେଖିବେ ଗ୍ଲୋ କରୁଥିବ, ସେଇଭଳିଆ ଇଫେକ୍ଟ ଦରକାର ସେ, ତାହେଲେ ଆପଣ ଏଇଟା ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଆଉ ଏଇଟା ଆମାଜନରେ ଆପଣଙ୍କୁ 200ରୁ 250 ଟଙ୍କା ଭିତରେ ଆରାମସେ ମିଳିଯିବ। ଆଉ ଏବେ କେତେ ପ୍ରାଇସ୍ ଅଛି ମୁଁ ଜାଣିନି, ମୁଁ ସେ 250 ଟଙ୍କା ଭିତରେ ହିଁ ନେଇଥିଲି। ବହୁତ ଭଲ ପ୍ରାଇମରଟା, ଲଙ୍ଗ ଲାଷ୍ଟିଂ କରେ ଆପଣଙ୍କ ମେକଅପ୍କୁ, ଆଉ ଗୋଟେ ଡୁଇ ଫିନିଶ୍ ଦିଏ। ଆପଣ ଦେଖିପାରୁଥିବେ, ଯେତେବେଳେ ମୁଁ ଲଗେଇ ନଥିଲି ମୋର ସ୍କିନ୍ କେମିତି ଦେଖାଯାଉଥିଲା, ଆଉ ଲଗେଇ ସାରିଲା ପରେ ସ୍କିନ୍ କେତେ ଡୁଇ ଲାଗୁଛି ଦେଖିପାରୁଥିବେ ଆପଣ। ତାପରେ ମୁଁ ଏଠି ୟୁଜ୍ କରୁଛି କନସିଲର। ଆଉ ଯେହେତୁ ମୋ ମୁହଁ ପୁରା ଡଲ୍ ଦେଖାଯାଉଥିଲା, ଆଉ ଆଖି ତଳ ବି ଦେଖନ୍ତୁ ପୁରା ଟିକେ ଡଲ୍ ଲାଗୁଥିଲା, ତେଣୁକରି ମୁଁ ସବୁ ଜାଗାରେ ପ୍ରାୟ କନସିଲର ୟୁଜ୍ କରୁଛି, ଯେମିତିକି ସ୍କିନ୍ଟା ପୁରା ଡଲନେସ୍ ଆଉ ଦେଖାଯିବନି, ଟିକେ ବ୍ରାଇଟ୍ ଲାଗିବ। ତ ମୁଁ ପ୍ରାୟ ଜାଗାରେ ଏଠି ଦେଖନ୍ତୁ, ଯେମିତିକି ଚିକ୍ ବୋନ୍ ପାଖରେ ବି ମୁଁ ୟୁଜ୍ କରୁଛି। ଆଉ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଦେଖିବେ ଟିକେ ପ୍ରୋବ୍ଲେମ୍ ଥିବ, ଟିକେ ଡାର୍କ ଲାଗୁଥିବ ସ୍କିନ୍, ସେଇ ଜାଗାରେ ଆପଣ କନସିଲର ୟୁଜ୍ କରିପାରିବେ। ଆଉ ଏଠି ମୁଁ କଲର କରେକ୍ଟର ହିସାବରେ ଏଇ କନସିଲରକୁ ୟୁଜ୍ କରୁଛି, ଯେମିତିକି ମୋର ଯାହା ବି ଡାର୍କ ସର୍କଲ ହେଲା, ଯାହାକି ଅନଇଭିନ୍ ସ୍କିନ୍ ଟୋନ୍ ହେଲା, ସେଇଟା ହାଇଡ୍ କରିବା ପାଇଁ। ତାପରେ ମୁଁ ଗୋଟେ ବ୍ରସରେ ଭଲ ଭାବରେ ବ୍ଲେଣ୍ଡ କରିନେବି। ତାପରେ ମୁଁ ଏଠି ୟୁଜ୍ କରୁଛି ଫାଉଣ୍ଡେସନ। ଆଉ ଫାଉଣ୍ଡେସନ ପାଇଁ ମୁଁ ଏଠି ନର୍ମାଲ ଯେଉଁ ଲାକ୍ମିର ଫାଉଣ୍ଡେସନ ଆସେ, ମୁଁ ସେଇଟା ୟୁଜ୍ କରୁଛି। ଆଉ ସବୁ ଗୃହିଣୀମାନଙ୍କ ପାଖରେ, ସବୁ ଝିଅମାନଙ୍କ ପାଖରେ ଏଇଟା ତ ନିହାତି ଭାବେ ଥାଏ, ତ ସେଥିପାଇଁ ମୁଁ ଏଇଠି ୟୁଜ୍ କରୁଛି। ଆଉ ଏଠି ଟିକେ ନାକୁ ମୁଁ ତାକୁ ମାନେ ଭଲ ଭାବରେ ବ୍ଲେଣ୍ଡ କରିବି, ମାନେ ୱାର୍ମ ଅପ୍ କରିବି, ଯାହାଦ୍ୱାରା କି ଆମର ଟିକେ ଲିକ୍ୱିଡ ଫର୍ମକୁ ପଳେଇ ଆସିବ ଫାଉଣ୍ଡେସନଟା, ଆଉ ବହୁତ ହି ବଢ଼ିଆ ଭାବରେ ଲାଗିବ ସ୍କିନ୍ରେ। ଆଉ ଏଠି ଦେଖନ୍ତୁ, ଚାରିଆଡ଼େ ମୁଁ ଟିକେ ନାକୁ ଫାଉଣ୍ଡେସନ ଲଗେଇ ଦଉଛି। ଆଉ ତାପରେ ଆପଣ ବ୍ଲେଣ୍ଡିଂ କରିବେ, ବ୍ରସରେ ହଉ କିମ୍ବା ଆପଣଙ୍କ ପାଖରେ ଯଦି ବ୍ୟୁଟି ବ୍ଲେଣ୍ଡର ଅଛି, ଭଲ ବ୍ୟୁଟି ବ୍ଲେଣ୍ଡର ନେଇକି ଆପଣ ୟୁଜ୍ କରିପାରିବେ। ଆଉ ଏଠି ଆପଣ ବେକକୁ ଜମା ବି ସ୍କିପ୍ କରିବେନି, ଆଉ ଆପଣ କାନକୁ ବି ଜମା ସ୍କିପ୍ କରିବେନି। ଯଦି ଆପଣ ମାନେ କାନ, ବେକ ଯଦି ଆପଣଙ୍କର ବେଶୀ ଏକ୍ସପୋଜ ହେଉଛି, ତାହେଲେ ସେଇ ଜାଗାରେ ବି ଆପଣ ଟିକେ ଫାଉଣ୍ଡେସନ ଲଗାନ୍ତୁ ଆଉ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ଆଉ ଯେହେତୁ ମୁଁ କନସିଲର ବହୁତ ବଢ଼ିଆ ଭାବରେ ୟୁଜ୍ କରିଥିଲି, ଆଉ ମୋର ସବୁ ଦେଖନ୍ତୁ ଡାର୍କ ସର୍କଲ ହେଲା, ଯାହା ବି ଟିକେ ଦାଗ ଫାଗ ଥିଲା, ସବୁ ହାଇଡ୍ ହେଇଯାଇଛି। ଆଉ ଏବେ ଯେତେବେଳେ ମୁଁ ଫାଉଣ୍ଡେସନଟାକୁ ଭଲରେ ବ୍ଲେଣ୍ଡ କରିକି ଲଗେଇବି, ତ ଆମର କିଛି ବି ଦାଗ ଜଣା ପଡ଼ିବନି। ଆଉ ଯେହେତୁ ମୋ ସ୍କିନ୍ ଟିକେ କ୍ଲିୟର ସ୍କିନ୍, ତ ଏତେ ବି ଜଣା ପଡ଼େନି। ବହୁତ ବଢ଼ିଆ ଭାବରେ ମେକଅପ୍ କଲା ପରେ ବହୁତ ବଢ଼ିଆ ଟେକ୍ସଚରରେ ରୁହେ ସ୍କିନ୍ଟା। ତେଣୁକରି ଆପଣ ଟ୍ରାଏ କରନ୍ତୁ ଆପଣଙ୍କ ସ୍କିନ୍କୁ ସବୁବେଳେ କ୍ଲିୟର ରଖିବା ପାଇଁ। ଆପଣଙ୍କର ସ୍କିନ୍ର ଟେକ୍ସଚର ବହୁତ ବଢ଼ିଆ ଆସିବ ମେକଅପ୍ ଯେତେବେଳେ ଆପଣ କରିବେ, ଯଦି ଆପଣଙ୍କର କ୍ଲିୟର ସ୍କିନ୍ ଥାଏ। ତ ଏଇଠି ଟିକେ ମୋର ଲାଇଟ୍ ଲାଗୁଥିବ ଆପଣଙ୍କୁ ଫାଉଣ୍ଡେସନ, ଯେହେତୁ ମୁଁ ଏଠି ଲାଇଟ୍ର ବ୍ୟବହାର କରିଛି ସୁଟ୍ କରିବା ପାଇଁ। ତ ଯେହେତୁ ମୁହଁରେ ଲାଇଟ୍ଟା ବି ପଡ଼ୁଛି, ତେଣୁକରି ମାନେ ଟିକେ ଅଧିକ ଲାଇଟ୍ ଲାଗୁଛି। କିନ୍ତୁ ଯେତେବେଳେ ଆମେ ଫାଉଣ୍ଡେସନକୁ ବ୍ଲେଣ୍ଡ କରିଦେଇଥାଉ, ଆଉ ଅଟୋମେଟିକଲି ସେଇଟା ଆମ ସ୍କିନ୍ ସହିତ ଅବଜର୍ଭ ହେଇଯାଇଥାଏ, ଆଉ ଗୋଟେ ସ୍କିନ୍ର ମାନେ କଲର ଅନୁସାରେ ହେଇଯାଇଥାଏ। ପ୍ରଥମେ ପ୍ରଥମେ ଟିକେ ଲାଇଟ୍ ଲାଗେ, ଦେଖିବେ ଆଗକୁ ମୋ ସ୍କିନ୍ କଲର ଅନୁସାରେ ଫାଉଣ୍ଡେସନଟା ପୁରା ସେଇଭଳିଆ କଲର ପଳେଇ ଆସିବ। ଆଉ ଏଠି ମୁଁ ଯେଉଁ ଲଗେଇଥିଲି ପ୍ରାଇମର, ଟିକେ ଗ୍ଲୋ ପ୍ରାଇମର ଯେଉଁ ଲଗେଇଥିଲି, ତେଣୁକରି ମୋ ମୁହଁଟା ବହୁତ ସାଇନ୍ ବି କରୁଛି, ଆପଣ ଦେଖିପାରୁଥିବେ। ତାକୁ ଆମେ ସେଟ୍ କରିବା ପାଇଁ ଆମେ ଏଠି ୟୁଜ୍ କରିବା ପାଉଡର ଆଗକୁ। ଆଉ ଏଠି କାନରେ ବି ଆପଣ ଲଗାନ୍ତୁ ଯାହା ବି ହେଲେ। ଆଉ ଦେଖନ୍ତୁ, ମୋର ଗୋଟେ କାନରେ ପିନ୍ଧିଥିଲା, ଗୋଟେ କାନରେ ପିନ୍ଧିନଥିଲି, ଭୁଲି ଯାଇଥିଲି, ତେଣୁକରି କାଢ଼ିଦେଲି। ଆଉ ଏଠି ଭଲ ଭାବରେ ମୁଁ ସବୁ ଫାଉଣ୍ଡେସନକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି, ଆପଣ ଦେଖିପାରୁଥିବେ। ତାପରେ ଏଠି ଡୁଇନେସକୁ କମେଇବା ପାଇଁ ମୁଁ ଏଠି କମ୍ପାକ୍ଟ ପାଉଡର ୟୁଜ୍ କରୁଛି। ଆପଣ ଲୁଜ୍ ପାଉଡର ବି ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ମୁଁ ଏନ୍ୱାଇର କମ୍ପାକ୍ଟ ପାଉଡର ୟୁଜ୍ କରୁଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଗୋଟେ ବ୍ଲେଣ୍ଡିଂ ଇଫେକ୍ଟ ଆସିଥାଏ ଆଉ ବହୁତ ବଢ଼ିଆ ଭାବରେ ମ୍ୟାଟ୍ ଫିନିଶ୍ କରେଇଥାଏ ଆପଣଙ୍କ ସ୍କିନ୍କୁ। ଯଦି ଆପଣଙ୍କର ମ୍ୟାଟ୍ ଫିନିଶ୍ ଦରକାର ନାହିଁ ସ୍କିନ୍, ତାହେଲେ ଆପଣ ଟିକେ ହାଲକାରେ କରିବେ। ଆଉ ଯଦି ଆପଣଙ୍କୁ ଟିକେ ଡୁଇ ଲୁକ୍ ଦରକାର, ଆଉ ତାହେଲେ ଆପଣ ଟିକେ ହାଲକା କମ୍ପାକ୍ଟ ଲଗାନ୍ତୁ କି ଲୁଜ୍ ପାଉଡର ଲଗାନ୍ତୁ, କିନ୍ତୁ ଯାହା ବି ଟିକେ ଲଗେଇବାକୁ ପଡ଼ିବ, ନହେଲେ ଆପଣଙ୍କର ଫାଉଣ୍ଡେସନଟା ଭଲ ଭାବରେ ସେଟ୍ ହେବନି। କାରଣ ଆମେ ଆଗକୁ ବି ଯେଉଁ ହାଇଲାଇଟର ୟୁଜ୍ କରିବା, ଆମ ସ୍କିନ୍ ଅଟୋମେଟିକଲି ଗ୍ଲୋ କରିବ। ତଥାପି ଦେଖନ୍ତୁ, ସେ ଯେଉଁ ଆମେ ଲଗେଇଥିଲେ ପ୍ରାଇମର, ସେଥିପାଇଁ ମୋ ସ୍କିନ୍ ବହୁତ ହି ଏଠି ଗ୍ଲୋ କରୁଥିଲା। ଆଉ ତାପରେ ମୁଁ ଏଠି ଫିଲ୍ କରୁଛି ଆଇବ୍ରୋ। ଆଉ ଆଇବ୍ରୋ ପାଇଁ ମୁଁ ଏଠି ୟୁଜ୍ କରୁଛି ସୁଇସ୍ ବିୟୁଟିର। ଆଉ ଏଠି ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ତ ମୁଁ ଠିକ୍ସେ କରିପାରୁନଥିଲି, ତଥାପି ଟ୍ରାଏ କରୁଥିଲି କରିବା ପାଇଁ। ଆଉ ଏପଟ ସେପଟ ହେଉଥିଲା ମୋର, ଆଜି ଜମା ଭଲସେ ମେକଅପ୍ଟା ଲାଗୁନଥିଲା, କୌଣସି ମେକଅପ୍ ଆଜି ମୋର ଭଲସେ ଲାଗୁନଥିଲା, ଆପଣ ଦେଖିବେ। ଆଉ ଏଇଠି ମୁଁ ଦୁଇଟା ଆଇବ୍ରୋକୁ ଫିଲ୍ କରିନେଇଛି। ଆଉ ଆଇବ୍ରୋକୁ ଫିଲ୍ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ଯେଉଁ ସ୍ପୁଲି ଟାଇପ୍ର ବ୍ରସ୍ ଅଛି, ସେଥିରେ ଆପଣ ନିହାତି ଭାବେ ତାକୁ ଟିକେ ମାନେ ବ୍ରସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ବଢ଼ିଆ ଭାବରେ ଆଇବ୍ରୋଟା ବ୍ଲେଣ୍ଡ ହେଇଯିବ। ଆଉ ଏଠି ମୋର ଆଇବ୍ରୋର ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ, ଦୁଇଟା ଅଲଗା ଦେଖାଯାଉଛି, କାରଣ ଜଣା ନାହିଁ କ'ଣ ପାଇଁ ଏମିତି ହେଇଛି। ଥରେ ଭୁଲଭାଲରେ ମାନେ ଆଇବ୍ରୋ ସେପ୍ କରିଦେଇଥିଲି, ତ ସେଇଦିନଠୁ ଟିକେ ମୋର ଆଇବ୍ରୋଟା ଠିକ୍ସେ ସେପ୍ରେ ଆସୁନି। ତାକୁ ମୋତେ ଏମିତି ସେପ୍ ଦେଇକି ମାନେ ସେପ୍ କରିବାକୁ ପଡ଼ୁଛି, ମାନେ ଆଇବ୍ରୋ ଲଗେଇକି। ତ ଏମିତି ସ୍ପୁଲି ସାହାଯ୍ୟରେ ଟିକେ ନାକୁ ଆପଣ ସେପ୍ ଦେଇଦିଅନ୍ତୁ ଭଲ ଭାବରେ। ତାପରେ ମୁଁ ଏଠି ୟୁଜ୍ କରୁଛି I shadow. ଆଉ ଆଇ ସାଡୋରେ ଆପଣ ଆପଣଙ୍କ ଡ୍ରେସ୍ କଲର୍ ଅନୁସାରେ ଲଗେଇ ପାରିବେ। ଏଠି ମୁଁ ନର୍ମାଲ I shadow ଲଗାଉଛି, ମାନେ ବେଶୀ ହେଭି I look ମୁଁ ଆଜି କରୁନି, ପୁରା ଲାଇଟ୍ କରିଛି। ଆଉ ମୁଁ ବାସ୍ ଏଠି କ୍ରିଜ୍ ଲାଇନ୍ ବନଉଥିଲି, ନର୍ମାଲ ପିଙ୍କ ସେଟ୍କୁ ନେଇକି କ୍ରିଜ୍ ଲାଇନ୍ ବନେଇବି। ଆଉ ଅଧା ଆଇ ପୁରା କଭର କରୁଛି ସେଇ ପିଙ୍କରେ ହିଁ। ଆଉ ଗୋଟେ ସାଇଡ଼୍ରେ ମୁଁ ଟିକେ ନାକୁ ଗୋଲ୍ଡେନର ଟଚ୍ ଦେବି, ବାସ୍ ସେତିକି। ଆଉ ବେଶୀ ଏଠି ମୁଁ କ୍ରିଜ୍ ଲାଇନ୍ ବନଉନି କି ବେଶୀ କଲର୍ ଆଡ଼୍ କରୁନି। ନର୍ମାଲ ଗୋଟେ ଦୁଇଟା ସେଟ୍ରେ ମୁଁ ଆଜି I look complete କରୁଛି। ତ ଆପଣ ଆପଣଙ୍କ ହିସାବରେ I look create କରିପାରିବେ। ଗୋଟେ ସାଇଡ୍ ମୁଁ ପିଙ୍କ କଲର୍ ଲଗେଇଛି, ଆଉ ଗୋଟେ ସାଇଡ୍ ମୁଁ ଏଠି ଦେଖନ୍ତୁ ଗୋଲ୍ଡେନ୍ ଲଗାଉଛି। ଆଉ ଆପଣଙ୍କ ଶାଢ଼ୀ ହିସାବରେ କିମ୍ବା ଡ୍ରେସ୍ ହିସାବରେ ଆପଣ ଲଗେଇ ପାରିବେ। ତ ମୁଁ ବାସ୍ ପିଙ୍କ ଆଉ ଗୋଲ୍ଡେନକୁ ମର୍ଜ କରିକି ଏଠି ଗୋଟେ I look create କରୁଛି, ପୁରା ସିମ୍ପଲ୍, ଯୋଉଟା ସମସ୍ତେ କରିବାକୁ ଭଲ ପାଆନ୍ତି ଆଉ ସବୁ ଆପଣଙ୍କର ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁଥିରେ ଚାଲିଯାଏ। ତ ସେଇଭଳିଆ ଲୁକ୍ଟି ଏଠି ମୁଁ କ୍ରିଏଟ୍ କରିଛି। ଆଉ ଯେହେତୁ ମାନେ ମୋତେ ଇଚ୍ଛା ହେଉନଥିଲା କିଛି କରିବା ପାଇଁ, ତ ଏଠି ସିମ୍ପଲ୍ ରଖିଛି। ଆଉ ଆପଣ ବି ସିମ୍ପଲ୍ ଲୁକ୍ ହିଁ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଆଇଲାଇନର ୟୁଜ୍ କରୁଛି। ଆଉ ଆଇଲାଇନରରେ ମୁଁ ମେବଲିନ୍ର ୟୁଜ୍ କରୁଛି, ବହୁତ ହି ବଢ଼ିଆ ଆଇଲାଇନର। ଆପଣ ଯଦି କିଣିବାକୁ ଚାହୁଁଛନ୍ତି ତ କିଣିପାରିବେ। ଯେଉଁମାନେ ବିଗିନର ଅଛନ୍ତି ସେମାନଙ୍କ ପାଇଁ କହିବି, ସେମାନେ ମେବଲିନ୍ର ନିଅନ୍ତୁ, ବହୁତ ହି ବଢ଼ିଆ ରହିବ। ଆଉ ଏଠି ଟିକେ ମୁଁ ହାଲକା ଆଇଲାଇନର ଲଗେଇ ଦଉଛି। ତାପରେ ମୁଁ ଏଠି କାଜଲ ଲଗାଉଛି। ଆଉ କାଜଲରେ ମୁଁ ଟିକେ ବ୍ଲୁ କଲର କାଜଲ ଏଠି ୟୁଜ୍ କରୁଛି। ଯେହେତୁ ମୋ ଶାଢ଼ୀର ରଙ୍ଗ ବ୍ଲୁ ଥିଲା, ତେଣୁକରି ମୋତେ ଟିକେ ଇଚ୍ଛା ହେଲା ମୁଁ ଟିକେ ବ୍ଲୁ ଲଗେଇବି। ଆଉ ବହୁତ ବଢ଼ିଆ ଭାବରେ ଏଠି ମୁଁ ବ୍ଲୁ କଲର କାଜଲକୁ ବଢ଼ିଆ ଭାବରେ ଆପ୍ଲାଏ କରିନେଇଛି। ଆଉ ଆପଣ ଯଦି କେବେ ବ୍ଲୁ କଲର କାଜଲ ଲଗେଇନାହାନ୍ତି, ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ବ୍ଲୁ କଲର କାଜଲ ଲଗେଇବା ଫଳରେ ଆପଣଙ୍କର ଆଇଟା ଟିକେ ମାନେ ବଡ଼ ଲାଗିଥାଏ ଆଉ ବହୁତ ହି ଆଟ୍ରାକ୍ଟିଭ ଲାଗିଥାଏ। ତ ନିହାତି ଭାବେ ଲଗେଇକି ଦେଖିବେ, ବହୁତ ହି ସୁନ୍ଦର ଲାଗିଥାଏ। ତାପରେ ମୋର I ସାଡୋର ଲୁକ୍ ମୁଁ ଯାହା ବନେଇଥିଲି, ସେଇ ହିସାବରେ ମୁଁ ଟିକେ ଆଖି ତଳେ ବି ଟିକେ I shadow ନେଇକି ସେଇ ହିସାବରେ ବ୍ଲେଣ୍ଡ କରିନେଉଛି, ମାନେ ପିଙ୍କ ଆଉ ଗୋଲ୍ଡେନ ସେଟ୍କୁ ଭଲ ଭାବରେ ବ୍ଲେଣ୍ଡ କରିନେବି ଆଖି ତଳେ। ତାପରେ ମୁଁ ଟିକେ ହାଲକା ହାଇଲାଇଟର ନେଇକି ଆଇବ୍ରୋ ତଳେ ଲଗେଇ ଦଉଛି, ଯାହା ଫଳରେ କି ଆମର ଆଇର ଲୁକ୍ଟା ବହୁତ ଭଲ ଆସିବ। ଆଉ ହାଇଲାଇଟିଂ ପଏଣ୍ଟରେ ଆପଣ ସବୁବେଳେ ହାଇଲାଇଟର ଟିକେ ଲଗେଇ ଦିଅନ୍ତୁ। ଆଉ ମୁଁ ପଛରେ ତ ହାଇଲାଇଟିଂ କରିବି, ମୁଁ ସବୁବେଳେ ଆଖି ଉପରେ ହାଇଲାଇଟର ଲଗେଇବା ଭୁଲିଯାଏ, ତେଣୁକରି ଆଜି ମନେ ପକେଇକି ମୁଁ ଲଗେଇ ଦଉଛି ଆଗୁଆ, ନହେଲେ ମୁଁ ସେଇଟା ବି ପଛରେ ଭୁଲି ଯାଇଥାଏ। ତେଣୁକରି ଆପଣ ଟିକେ ଏମିତି ଆଇବ୍ରୋ ତଳେ ହାଇଲାଇଟର ଲଗେଇବା ଦ୍ୱାରା କ'ଣ ହୁଏ ନା, ଆମର ଆଖିଟା ବହୁତ ହି ପପ୍ ହେଇକି ବାହାରେ, ବହୁତ ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି ବି ମେକଅପ୍ ଲୁକ୍ କରନ୍ତୁ, ବହୁତ ହି ସୁନ୍ଦର ଲାଗିଥାଏ। ଆଉ ଆପଣ ଟିକେ ଇନର କର୍ଣ୍ଣରରେ ବି ଆପଣ ଲଗେଇ ଦିଅନ୍ତୁ ହାଇଲାଇଟର, ଯାହାଦ୍ୱାରା କି ଆପଣଙ୍କର ଆଖି ଟିକେ ବଡ଼ ଲାଗିବ। ପର୍ସନାଲି ମୋତେ ଇନର କର୍ଣ୍ଣରରେ ମାନେ ଆଇସାଡୋ ଲଗେଇବାକୁ ଜମା ବି ଭଲ ଲାଗେନି କିମ୍ବା ହାଇଲାଇଟର ଲଗେଇବାକୁ ଜମା ଭଲ ଲାଗେନି, ବଟ୍ ଆଜି ଟିକେ କ'ଣ ଇଚ୍ଛା ହେଲା ତ ମୁଁ ଲଗେଇ ଦେଉଛି। ତ ଦେଖନ୍ତୁ, କିନ୍ତୁ ଇନର କର୍ଣ୍ଣରରେ ଯଦି ଆପଣ ଟିକେ ହାଇଲାଇଟିଂ କରୁଛନ୍ତି ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡ କରୁଛନ୍ତି, ଆପଣଙ୍କ ଆଖିର ଲୁକ୍ଟା ଟିକେ ବଡ଼ ଆସିଥାଏ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଆଖିର ଲୁକ୍ଟି। ତାପରେ ମୁଁ ଏଠି ୟୁଜ୍ କରୁଛି ମସ୍କରା। ଆଉ ମସ୍କରା ପାଇଁ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର। ଆଉ ଏଇଟା ମୋର ଫେଭରେଟ୍ ମସ୍କରା, ସମସ୍ତେ ଜାଣିଛନ୍ତି। ଆଉ ମୁଁ ଯେତେବେଳେ ବି ମେକଅପ୍ ଭିଡ଼ିଓ କିଛି ସୁଟ୍ କରେ, ମୁଁ ଏଇଟା ଲଗେଇବା ପ୍ରିଫର୍ କରେ, ବହୁତ ବଢ଼ିଆ ଲାଗେ। ମୋ ପାଖରେ ଅନ୍ୟ ବ୍ରାଣ୍ଡର ବି ବହୁତ ସାରା ଅଛି, କିନ୍ତୁ ମୁଁ ଏଇଟା ହିଁ ୟୁଜ୍ କରେ ମେକଅପ୍ ଭିଡ଼ିଓରେ। ଆଉ ଯେତେବେଳେ ସରିଯାଏ, ମୁଁ ବାର ବାର କିଣିବାକୁ ବି ପସନ୍ଦ କରେ। ବହୁତ ହି ବଢ଼ିଆ। ଯଦି ଆପଣ ବିଗିନର ଅଛନ୍ତି, ଆପଣ ଏଇଟା ନିଅନ୍ତୁ, ବହୁତ ପସନ୍ଦ ଆସିବ ଆପଣଙ୍କୁ। ଆଉ ଆର ରିଭ୍ୟୁ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ତାପରେ ମୁଁ ଏଠି ଟିକେ ନାକୁ କଣ୍ଟର କରୁଛି, ହାଲକା କଣ୍ଟର। ଯେହେତୁ ମୋର ଫେସ୍ଟା ଟିକେ ବଡ଼ ଆଉ ରାଉଣ୍ଡ ସେପ୍ର, ତେଣୁକରି ମୁଁ କଣ୍ଟର ପ୍ରାୟ ଟାଇମ୍ କରିଥାଏ। ଯଦି ଆପଣଙ୍କର ମୁହଁ ସରୁ ଅଛି ତ କଣ୍ଟରକୁ ଆଭଏଡ଼ କରନ୍ତୁ, ଜମା କରିବା ଦରକାର ନାହିଁ। ଆଉ ଯଦି ଆପଣଙ୍କର ଡବଲ ଚିନ୍ର ସମସ୍ୟା ଅଛି, ତାହେଲେ ଆପଣ କଣ୍ଟର କରିପାରିବେ। ଦେଖନ୍ତୁ, ମୋର ଏଠି ହାଲକା ଟିକେ ଡବଲ ଚିନ୍ ଅଛି, ତେଣୁକରି ମୁଁ କଣ୍ଟର କରୁଛି। ଆଉ କଣ୍ଟର କରିବା ଦ୍ୱାରା ବି ଗୋଟେ ବହୁତ ବଢ଼ିଆ ଜିନିଷ ହେଇଥାଏ, ଆପଣଙ୍କ ଫେସ୍ଟା ବହୁତ ଡିଫାଇନ୍ ଲାଗିଥାଏ ଆଉ ବହୁତ ମାନେ ବଢ଼ିଆ ଲାଗିଥାଏ, ଗୋଟେ ଷ୍ଟ୍ରକ୍ଚର ମିଳିଯାଇଥାଏ ଆପଣଙ୍କର ଫେସ୍କୁ। ତ ବହୁତ ବଢ଼ିଆ ଡିଫାଇନ୍ ଗୋଟେ ଲୁକ୍ ଆସିଥାଏ ଆପଣଙ୍କ ମୁହଁରେ। ଆଉ ଏଠି ମୁଁ ହାଲକା ନୋଜ୍ କଣ୍ଟରିଂ ବି ମଧ୍ୟ କରିଛି ଆଉ ମୁଁ ହାତରେ ବ୍ଲେଣ୍ଡ କରୁଥିଲି, ଆପଣ ଦେଖିପାରୁଥିବେ। ଆଉ ଆପଣ ଚିକ୍ରେ ବି ଯଦି କରିବାକୁ ଚାହୁଁଛନ୍ତି କରିପାରିବେ, ଫୋର୍ ହେଡ଼୍ରେ ବି କରିପାରିବେ। ମୁଁ ଏଠି ବାସ୍ ନୋଜ୍ରେ ଟିକେ କରିଥିଲି ଆଉ ଡବଲ୍ ଚିନ୍ ପାଖରେ ଟିକେ କରିଥିଲି ଆଉ ଟିକେ ନାକୁ ମୁଁ ଚିକ୍ରେ ମଧ୍ୟ ଏଠି କଣ୍ଟୋର କରିଥିଲି। ଆଉ ଆପଣ ଯେତେବେଳେ କଣ୍ଟୋର କରୁଛନ୍ତି ଚିକ୍ରେ, ଆପଣ ସବୁବେଳେ ଟିକେ ଉପରକୁ କରନ୍ତୁ, ଯେମିତିକି ଆପଣଙ୍କର ମୁହଁଟା ଟିକେ ମାନେ ଲିଫ୍ଟ ହେଇକି ଦେଖାଯିବ, ବହୁତ ବଢ଼ିଆ ଲାଗିବ ଆପଣଙ୍କର। ଯଦି ଆପଣ ପୁରା ଡାଉନକୁ କରିଦେବେ, ଆପଣଙ୍କର ମୁହଁଟା ଝୁଲିଲା ଭଳିଆ ଦେଖାଯିବ। ତେଣୁକରି ଆପଣ ଟିକେ ମାନେ ଲିଫ୍ଟ କରିକି କରନ୍ତୁ। ଦେଖନ୍ତୁ, ମୋ ମୁହଁଟା କେତେ ବଡ଼ ଲାଗୁଥିଲା, କଣ୍ଟୋର କଲା ପରେ ଟିକେ ହାଲକା ଲାଗିଲା, ମାନେ ପତଳା ଲାଗିଲା। ତ କଣ୍ଟୋର କରିବା ଦ୍ୱାରା ଏଇ ଲାଭ ହିଁ ହେଇଥାଏ, ଆପଣଙ୍କ ମୁହଁକୁ ଗୋଟେ ବଢ଼ିଆ ଷ୍ଟ୍ରକ୍ଚର ମିଳିଯାଇଥାଏ। ତାପରେ ମୁଁ ଏଠି ବ୍ଲସ୍ ଲଗାଉଛି ଆଉ ଆଜି ଟିକେ ମୁଁ ଉପରକୁ ବ୍ଲସ୍ ଲଗାଉଛି। ଆପଣ ଦେଖିଥିବେ, ମୁଁ ପ୍ରାୟ ଟାଇମ୍ ଟିକେ ଡାଉନ୍ କରିକି ଲଗାଏ, କାରଣ ମୋତେ ଟିକେ ଚବି ଚିକ୍ ବଢ଼ିଆ ଲାଗିଥାଏ। କିନ୍ତୁ ଆଜି ଟିକେ ମୁଁ ଉପରୁଆ କରୁଛି, ଯାହାଦ୍ୱାରା କି ମୋ ଫେସ୍ଟା ଟିକେ ପତଳା ଲାଗିବ ଆଉ ଟିକେ ଲିଫ୍ଟ ହେଇକି ଦେଖାଯିବ। ଆଉ ସବୁବେଳେ ବ୍ଲସ୍ଟା ଆପଣ ଟିକେ ମର୍ଜ କରିକି ଲଗାନ୍ତୁ କଣ୍ଟୋର ସହିତ ଆଉ ପୁରା ପାଖାପାଖି ମର୍ଜ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫେସ୍ଟା ବହୁତ ହି ଡିଫାଇନ୍ ଲାଗିଥାଏ। ଆଉ ମୋତେ ଏଇଠି ଫିଲ୍ ହେଲା ଯେ ମୋର ଟିକେ ଓଭର ହେଇଯାଇଛି ସବୁ ଜିନିଷ, ତେଣୁକରି ମୁଁ ଟିକେ ହାଲକା କମ୍ପାକ୍ଟ ନେଇକି ଟିକେ ବ୍ରସ୍ ସବୁଆଡ଼େ ମାନେ ମାରିଦେଉଛି, ଯାହାଦ୍ୱାରା କି ପୁରା ସଟଲ୍ ହେଇଯିବ ଯାହା ବି ଏକ୍ସଟ୍ରା ହେଇଥିବ। ତ ଆପଣ ଏଇଭଳିଆ କରିପାରିବେ। ଯଦି ଆପଣଙ୍କୁ ଟିକେ ଓଭର ଲାଗେ, ଆପଣ ହାଲକା କମ୍ପାକ୍ଟ ନେଇକି ଆପଣ ବ୍ରସ୍ କରିପାରିବେ। ତାପରେ ଏଠି ମୁଁ ହାଇଲାଇଟର ୟୁଜ୍ କରୁଛି ଆଉ ଏଇଟା ରିଭଲ୍ୟୁସନର ମୁଁ ୟୁଜ୍ କରୁଛି, ବହୁତ ହି ବଢ଼ିଆ। ଆର ରିଭ୍ୟୁ ମଧ୍ୟ ବୋଧେ ମୁଁ ଚ୍ୟାନେଲରେ ଦେଇଥିଲି। ଆଉ ଆପଣଙ୍କର ଯେଉଁ ସବୁ ହାଇଲାଇଟ୍ ପଏଣ୍ଟ ଅଛି, ଆପଣ ସେଠି ହାଇଲାଇଟିଂ କରିପାରିବେ। ଯେମିତିକି ମୁଁ ଏଠି ଚିନ୍ରେ କରୁଛି, ଟିକେ ନୋଜ୍ରେ ବି କଲି, ଆପଣ ଦେଖିପାରୁଥିବେ ବ୍ରିଜ୍ ଅଫ୍ the ନୋଜ୍ରେ। ଆଉ ତାପରେ ଆପଣ ଚିକ୍ ବୋନ୍ରେ କରିପାରିବେ, ଫୋର୍ ହେଡ଼୍ରେ କରିପାରିବେ। ତ ଏଇଭଳି ଭାବେ ଆପଣ ସବୁ ଜାଗାକୁ ଟିକେ ହାଇଲାଇଟିଂ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ଟା ବହୁତ ହି ଗ୍ଲୋ କରିବ ଆଉ ଗୋଟେ ନାଇଟ୍ ଲୁକ୍ ପାଇଁ ବହୁତ ହି ବଢ଼ିଆ ରହିବ ହାଇଲାଇଟିଂଟା। ଯଦି ଆପଣ ଦିନରେ କରୁଛନ୍ତି, ମୁଁ କହିବି ହାଇଲାଇଟିଂଟାକୁ ଏତେ ମାନେ କରନ୍ତୁ ନାହିଁ। ଯଦି କରିବେ, ପୁରା ହାଲକା କରନ୍ତୁ, କିନ୍ତୁ ରାତିରେ ଯଦି କରୁଛନ୍ତି, ଆପଣ ହାଇଲାଇଟିଂ କରିପାରିବେ। ତାପରେ ମୁଁ ଏଠି ମେକଅପ୍ ସେଟିଂ ସ୍ପ୍ରେର ୟୁଜ୍ କରିଥିଲି, ଯାହାର କ୍ଲିପ୍ଟା ମୋର ଏଠି ମାନେ ପଜ୍ ହେଇଯାଇଥିଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ମେକଅପ୍କୁ ସେଟ୍ କରିବା ପାଇଁ ଆପଣ ମେକଅପ୍ ସେଟିଂ ସ୍ପ୍ରେର ୟୁଜ୍ କରନ୍ତୁ। ତାପରେ ମୁଁ ଏଠି ଲିପଷ୍ଟିକ୍ ଲଗାଉଥିଲି ଆଉ ଟିକେ ମୋର ଓଠକୁ ଟିକେ ଡିଫାଇନ୍ କରିବା ପାଇଁ ମୁଁ ଏଠି ଟିକେ ଯେଉଁ ଆମର ପେନସିଲ୍ ଆସିଥାଏ, ଲିପ୍ର ଯେଉଁ ପେନସିଲ୍ ଆସିଥାଏ, ତାକୁ କ'ଣ କୁହାଯାଏ? ଲିପ୍ ଲାଇନର୍। ହଁ, ଲିପ୍ ଲାଇନର୍ ଟିକେ ଲଗେଇଦେଲି। ଆଉ ଏଠି ମୁଁ ମୋର ଟିକେ ଡିପ୍ ସେଡ୍ ୟୁଜ୍ କରୁଛି, ଯେହେତୁ ମୁଁ ଆଖିର ମେକଅପ୍କୁ ଟିକେ ନ୍ୟୁଟ୍ରାଲ୍ ରଖିଛି ଆଉ ମୋର ଶାଢ଼ୀର କଲର୍ ବି ମଧ୍ୟ ଟିକେ ରେଡ୍, ବ୍ଲାଉଜ୍ର କଲର୍ ଟିକେ ରେଡ୍ ଅଛି, ସେଇ ହିସାବରେ ମୁଁ ଏଠି ରେଡ୍ କଲର୍ ୟୁଜ୍ କରୁଛି। ଆଉ ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ଆଉ ରେଡ୍ କଲର୍ଟା ବି ଆମର ପୂଜା ଟାଇମ୍ରେ ବହୁତ ବଢ଼ିଆ ଲାଗିଥାଏ, ତ ଆପଣ ରେଡ୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମେକଅପ୍ ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଛି ଆଉ ମେକଅପ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରିଥିଲି। ଦେଖନ୍ତୁ, ମୁଁ ଏଠି ଟିକେ ମଝି ମାଙ୍ଗ ବାହାର କରିକି ଆଉ ଗଜରା ଫଜରା ମାରିକି ଆଉ ଟିକେ ନର୍ମାଲ ଗୋଲ୍ଡ ଜୁଏଲାରୀ ପିନ୍ଧିକି ମୁଁ ଏଠି ପ୍ରଥମେ କରିଥିଲି। ବଟ୍ ମୋତେ ଲୁକ୍ଟା ଜମା ପସନ୍ଦ ଆସିଲାନି, ଜଣା ନାହିଁ କ'ଣ ପାଇଁ। ମୋର ମାଙ୍ଗ ଯେଉଁଟା ବହୁତ ଭଲସେ ହେଇନଥିଲା ଆଉ କ୍ଲିପ୍ ଗୁଡ଼ାକ ଜମା ଠିକ୍ସେ ଲାଗିନଥିଲା। ମୋତେ ଠିକ୍ ଲାଗିଲାନି, ତ ମୁଁ ହେୟାର ଷ୍ଟାଇଲ୍କୁ ପୁଣି ଚେଞ୍ଜ କରିଦେଲି। ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି ହେୟାର ଷ୍ଟାଇଲ୍ ଚେଞ୍ଜ କରିକି ପୁଣି ଥରେ।
ମୁଁ ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ କିଛି ନାହିଁ, ସିମ୍ପଲ୍ ହେୟାର ଷ୍ଟାଇଲ୍ ରଖିଛି ଆଉ ଗୋଟେ ନର୍ମାଲ ଗଜରା ଏଠି ଲଗେଇ ଦେଇଛି। ଆଉ ଏଠି ମୋ ପାଖରେ କିଛି ମ୍ୟାଚିଂର ଜୁଏଲାରୀ ନଥିଲା, ତେଣୁକରି ଯାହା ବି ଥିଲା ମୁଁ ତାକୁ ମାନେ ଲଗେଇ ଦେଇଛି। ଆଉ ଯେହେତୁ ମୁଁ ମାନେ ବର୍ଡ଼ର ମୋର ରେଡ଼୍ ଥିଲା ଆଉ ବ୍ଲାଉଜ୍ ରେଡ଼୍ ଥିଲା, ତେଣୁକରି ମୁଁ ଏଠି ଲିପଷ୍ଟିକ୍ର କଲର୍ଟାକୁ ବି ସେମିତି ଟିକେ ଡିପ୍ ରଖିଲି, ମାନେ ରେଡ଼୍ କଲର୍ ଲଗେଇଛି। ଆଉ ଆଖିର ମେକଅପ୍କୁ ପୁରା ସଟଲ୍ କରିଛି, ଯେଉଁଟାକି ଆପଣ କରିପାରିବେ। ଯଦି ଆପଣ ଆଖିର ମେକଅପ୍କୁ ବହୁତ ଡାର୍କ କରୁଛନ୍ତି, ତାହେଲେ ଲିପଷ୍ଟିକ୍ଟା ଟିକେ ଲାଇଟ୍ ଲଗେଇବେ। ଆଉ ଯେହେତୁ ମାନେ ପୂଜାରେ ବହୁତ ସାରା ଗହଳି ଥାଏ, ଗରମ ଥାଏ, ତ ମୁଁ କହିବି ଆପଣ ପୁରା ଲାଇଟ୍ ମେକଅପ୍ ନିଅନ୍ତୁ, ବେଶୀ ହେଭି ମେକଅପ୍ ନେବା ଦରକାର ନାହିଁ। ଆଉ ଆପଣଙ୍କ ପାଇଁ ଯାହା ଥିବ ତାକୁ ନେଇକି କରିପାରିବେ। ଯେହେତୁ ମୁଁ ଆପଣଙ୍କୁ କରିକି ଦେଖାଉଛି, ତ ମୁଁ ଟିକେ ଟିକେ ସବୁ ପ୍ରଡ଼କ୍ଟ ୟୁଜ୍ କରିଛି। ଆଉ ଏଠି ମୁଁ ପଛରେ ଆଇ ଲେସେସ୍ ବି ଲଗେଇଥିଲି, ତ ଆଇ ଲେସେସ୍ଟା ମୋର ଆଜି ବାର ବାର କାହିଁ ଖସି ଯାଉଛି, ତ ଆଇ ଲେସେସ୍ ଆପଣ ସ୍କିପ୍ କରିପାରିବେ। ମୁଁ ବାସ୍ ଭିଡ଼ିଓସ୍ ପାଇଁ ଲଗେଇଛି। ଆଉ ଯଦି ଆପଣଙ୍କୁ ପସନ୍ଦ, ଆପଣ ଲଗେଇ ପାରିବେ, କିଛି କଥା ନାହିଁ। ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଯେଉଁ ଶାଢ଼ୀଟି ପିନ୍ଧିଛି, ଏଇଟା ମୋର ନିଜର କଲେକ୍ସନ୍, ଶ୍ରେୟାଂଶୀ କଲେକ୍ସନ୍ ମୁଁ ଶାଢ଼ୀ ନେଇଥିଲି। ଆଉ ଏଇଟା ଦେଖିଥିବେ, ମୁଁ ସାବିତ୍ରୀରେ ପିନ୍ଧିଥିଲି, ତ ଫଟୋ ବି ସେୟାର କରିଥିଲି। ତାପରେ ମୁଁ ଏଇଟା ପିନ୍ଧି ହିଁ ନଥିଲି, ତ ମୁଁ ଭାବିଲି ଏଇଟା ଏଇ ଦୁର୍ଗା ପୂଜା ମେକଅପ୍ ଲୁକ୍ ପାଇଁ ଠିକ୍ ରହିବ, ତ ମୁଁ ପିନ୍ଧିଦେଲି। କେମିତି ଲାଗୁଛି ଶାଢ଼ୀଟା ମୋତେ ନିହାତି ଭାବେ କହିବେ। ଆଉ ଯଦି ଆପଣ କିଛି ଭଲ ଭଲ ଶାଢ଼ୀ ମଗାଇବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ସର୍ଟ ଭିଡ଼ିଓରେ ଯେଉଁ ନମ୍ବର ଦେଇଛି, ସେଥିରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ଆଉ ସେଠି ମୋର ଷ୍ଟାଟସ୍ରେ ବି ବହୁତ ସାରା ଶାଢ଼ୀ ଅପଲୋଡ଼ କରିଥାଏ, ଆପଣ ଦେଖିପାରିବେ। ଫେସବୁକ୍ରେ ବି ଅପଲୋଡ଼ କରିଥାଏ, ଇନଷ୍ଟାରେ ବି ଅପଲୋଡ଼ କରିଥାଏ, ଆଉ ୟୁଟ୍ୟୁବ୍ରେ ତ କରି ହିଁ ଥାଏ, ଆପଣ ଦେଖିଥିବେ। ଆଉ କମ୍ୟୁନିଟି ଷ୍ଟାଟସ୍କୁ ଡେଲି ଚେକ୍ କରୁଥିବେ ମୋର। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମେକଅପ୍ ଲୁକ୍ଟି, ପୁରା ନ୍ୟୁଟ୍ରାଲ୍, ପୁରା ସଟଲ୍ ହେଇଛି, ବେଶୀ ଓଭର ଲାଗୁନି। ଆପଣ ପୁରା ଯଦି ନ୍ୟାଚୁରାଲ୍ ଲୁକ୍ ଏମିତି ଚାହୁଁଛନ୍ତି, ତାହେଲେ ଏଇ ମେକଅପ୍ ଲୁକ୍କୁ କ୍ରିଏଟ୍ କରିପାରିବେ।
ତାହେଲେ କେମିତି ଲାଗିଲା ମେକଅପ୍ ଲୁକ୍ଟି ନିହାତି ଭାବେ ଜଣାଇବେ। ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର ଅଲଗା ଗୋଟେ ଚ୍ୟାନେଲ୍ ରହିଛି, ଯେଉଁଟାକି କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇ, ତାକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ସେଠି ଭଲ ଭଲ ରେସିପିସ୍ ଦେଖିପାରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।